ଆଜି ମାଉସୀ ଦେଇଥିଲେ ମତେ କଖାରୁ ଡଙ୍କ, ମୋର ତ ଭାରି ପ୍ରିୟ। ବାଛିବାରେ ଲଗେଇଦେଲି ମୋର ସବୁ ଅଙ୍ଗ ପ୍ରତ୍ୟଙ୍ଗ। ଗୋଟେ ସତ କଥା କହିବି, ମତେ ରୋଷେଇ କରିବାକୁ ଭଲ ଲାଗେ, ହେଲେ ବାଛିବା ନିଛିବା କାମ ମତେ ଜମା ଭଲ ଲାଗେ ନା। ଯେମିତିକି ମତେ ଚୁନା ମାଛ ଖାଇବାକୁ ଭଲ ଲାଗେ, ହେଲେ ତାକୁ ପୁଣ୍ଟିବା ଧୋଇବା ଭାରି ବିଜାର ଲାଗେ। ସେଥିପାଇଁ ଇଚ୍ଛା ହେଲେ ବି ଚୁନା ମାଛ ଆଣେ ନା। ବୋପାଲୋ, କଖାରୁ ଡଙ୍କ ଦେଖାଯାଉଥିଲା ଥାଳିଏ, ହେଲେ କୋଡେଇରେ ପଡିଲା ପରେ ହେଇଗଲା ଟିକିଏ। ଆଜି ବାହାଘରୁ ଆସିଥିଲା ମିଠା। ଆଲୋ ଖାଉରି, ମିଠା ଖାଉଛୁ? ତୁ ବା ଡାଇଟରେ ଅଛୁ। ଡାଇଟ ନା ଫାଇଟ? 10-15ଟା ମିଠା ଖାଇଦେଲେ କଣ ହେଇଯିବି ମୋଟା? ମୋଟା ନହେଲେ ହାତୀ ହେଇଯିବୁ। ଆଜି ଥିଲା ଅଙ୍ଗନବାଡିରେ ଦୁଇ ଜଣଙ୍କର ଗୋଦ ଭରେଇ, ମାନେ ସାଦଖିଆ। ମତେ ବି 5 ମିନିଟ ପାଇଁ ଡାକରା ହେଇଥିଲା। ମୁଁ ତ ତରତର ହୋଇ ପହଞ୍ଚି ଯାଇଥିଲି ଆଗୁଆ। ତାଙ୍କୁ ଦି ଜଣଙ୍କୁ ଦେଖି ମୋର ସେଇଦିନ କଥା ମନେ ପଡୁଥିଲା। ସେଇଦିନ ମାନେ ଜାଣିଛ ନା, ଯେତେବେଳେ ଆମ ବାବୁ ମୋ ପେଟରେ ଥିଲା। ଗୋଦ ଭରେଇ ରେଶମ ପୁରା ହେଲା ପରେ ଶେଷରେ ସମସ୍ତେ ଥରେ ଥରେ ଓଜନ ମାପି ହେଇଥିଲୁ।
ଏ କଣ ଲୋ?
ମୁଁ ତ କିଛି ଦିନ ପୂର୍ବରୁ 61 କେଜି ଥିଲି, ଇଏ କଣ 62 କିଲୋ ଦେଖାଇଲାଣି। ଆଲୋ ଖାଉରି, ଭୁଲି ଗଲୁ କି? ଆଜି ବା ତୁ 1 କିଲୋ ମିଠା ଖାଇଥିଲୁ। ମୋଟା ହବୁନି ତ ଆଉ କଣ ଶୁକୁଟା ହବୁ? ମୋର ଭାରି ମନ ଦୁଃଖ ହେଇଗଲା। ଡାଇଟର ଧ୍ୟାନ ରଖି ସିଙ୍ଗଡ଼ା ଗୋଟେ ଖାଇ ଘରକୁ ଆସିଲି। ଲାଇକ୍, ସବସ୍କ୍ରାଇବ, ସେୟାର କରିଦେବ ବୋଲି ଛୋଟ ଆଶାଟିଏ ରଖିଲି। ହର ହର ମହାଦେବ।